କି ଉଦାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫୁଟାଇ ମୋର ବାର ବ୍ରତ ସବୁ କରେ ନୀତି।
ବହି ବୋଲା ଆରମ୍ଭ ହେଇଗଲାଣି।
ପାଏ ଯେଉଁ ଧନ ଜନ ଅଚଳ ସମ୍ପତ୍ତି।
ଏଠି ଭୋଗ ଥୁଆ ହେଇଛି। ଏଠି ପିହୁ ପିହୁ କେତେ ଟିକି ଛୁଆଟା ବହି ପଢୁଛି।
ନମୋ ନାରାୟଣୀ ମାଗୋ ଅର୍ପଣ ପାର୍ବତୀ। ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି।
ପିହୁ, ବହି ପଢ। ପଢ ବହି।
ଚଣ୍ଡୀ ଯେ ଚାମୁଣ୍ଡି ମାଗୋ ଖଟନ୍ତି ପାର।
ହଁ, ପଢ ବହି।
ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୁମର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା ବୀର ଯାଇ। ପଶ୍ଚିମେ ରହିଲୁ ମାତା ନାମ
ଏଇଠି ପଳେଇଆ, ଏଇ ପଛକୁ ପଳେଇଆ।
ରହିଲୁ ଗୌରୀ ବୋଲାଇ।
ଚିଣ୍ଟୁ।
ଚିଣ୍ଟୁ, ବହି ପଢ।
ବାଣପୁରେ ରହିଲୁ ମା ସକଳ ଅମର ତୋତେ ସ୍ତୁତି।
ଏ ପଛକୁ ପଳେଇଆ, ବହି ପଢିବୁ। ପଛକୁ ପଳେଇଆ, ବହି ପଢିବୁ।
ଉତ୍ତରେ ଦିଗେ ରହିଲୁ ଚଣ୍ଡୀ ନାମ ବହି।
ଚିଣ୍ଟୁ।
ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମ କଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା। କେ କହିପାରିବ ମାଗୋ ତୁମର ମହିମା। ସ୍ତମ୍ଭରୁ ମଝା ମାଗୋ ବିଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି। ନମୋ ଆଦି ମାତା ମାଗୋ ବିଜେ ସିଂହ ପିଠି। ହାତୀ ଯେ ଖର୍ପର ମାଗୋ ଶୋହେ ବାମ କର। ଶଙ୍ଖ ତନ୍ତ୍ର ତୋର କୁସୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହା।
ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ ଏମନ୍ତେ କୁଟୁମ୍ବ ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମର ମତ। ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରା ହେଲେ ହରି ପୂଜି ଶ୍ରୀକୃଷ୍ଣ ରୁକ୍ମଣୀ ତତକାଳ। ଲିପିଣ ମୁରୁଜ ପାଳିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧିମାନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି କେତେକ ଦ୍ରବ୍ୟ କଲେ ସିଦ୍ଧି। ଆବୋରି ବସିଲେ ସମ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତ ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପା ସଙ୍ଖୋଳିଲେ। ମାଏ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛ। ମଙ୍ଗଳା ଉପଚାର ବିଧି କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ ମଙ୍ଗଳା ନାମ କରି ଧ୍ୟାନ।
ଅଛି ଗୁଆ ବ୍ରାହ୍ମଣୀ ଦଣ୍ଡେ ହୁଏ ଠିଆ। ଯେ ଯେଉଁ ରୂପେ କରୁଥିଲେ
ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଯୋଗ ଲୋ ପୁଣି। ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତ ପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର ତୁମ୍ଭର।
ହରସେ
ହରସେ ବୋଲି ସର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ବୋଲି ଶୁଣି ବୋଲେ ବାଣୀ ତୁମ୍ଭେ ଲୋ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଚାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପର କିମ୍ବା ଏହାକୁ ସେବା କର। ଏ ବୋଲ ଭୟ ଛେଳି ରଖାଅ ବନସ୍ତରେ ମରାଅ ବ୍ୟାଘ୍ର ଲୋକରେ। ନୋହିଲେ ନିଶ୍ଚୟ
ଚିଣ୍ଟୁ ଅନେଇଲୁ, ଚିଣ୍ଟୁ।
କରିବ। ବୁଢ଼ୀ ମନକୁ ଅଇଲା ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ପୋଇର ପ୍ରିୟ ତ କେତେ ଦିନ ଗଲା।
ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ନଦେଲେ ବାଳ ଝିଅ ଖୁଦୁରୁକୁଣୀ ପାଇ ଏଥିରେ ଦେବତା ମଙ୍ଗଳ କରିବି ହଜିବା ଦୀପ ଦେଖିଲେ। ଏମନ୍ତ ଶୁଣି ସାତ ଭାସି ନାହିଁ ଖାଇଲା ଭୂତ କି ରାକ୍ଷସ ପାଇ ସଙ୍ଗରେ ତ ପୋଇ ନାହିଁ ତୁମ୍ଭେ ଗୋ ଆସିଲ କେମନ୍ତେ ପୋଇ ବାଳି କାଟିଲା ନାକର ଆଇଲା, ତା ପଛେ ଆରକ ହୋଇଲା, ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢିଲା ଦେଲା ବାଡି ପ୍ରାୟ ହୋଇ ଭାଳନ୍ତି ଏକ ମନ ହୋଇ।
ବୋଲନ୍ତି ଦେବତାର ମାୟା
କେ ଅବା ଜାଣିଥିଲା ଏହା ନ ବୁଝି ଆମ୍ଭେ ଏତେ ସରି କୂଳ ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ ସାତ ସାଧବ ବସାଇଲେ ତପୋଇକି ମଙ୍ଗ କୋଳେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେବକାର କେବଲେ ଦୋଳିରେ ବସିଲା, କେବଲେ ଛେଳି ଜଗିଥିଲା, କେବଲେ ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା ତେଣୁଟି ଭାଇଙ୍କୁ କହିଲା କେହୁଁ ବୋଇ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ ବସ୍ତ୍ର ପାଲଟିଣ ଯାଇ। କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ।
ଚଢିଗଲା, ଚଢିଗଲା, ଚଢିଗଲା।
ଏଇଟା ନିଜ ଦିଦି
ଚଢିଗଲା, ଚଢିଗଲା।
ଦେଖିକି
ସେମିତି କିଛି ନୁହଁ।